ବିଦ୍ୟାର୍ଥୀ ଫିଲୋମ୍ୟାଥ୍ ଚ୍ୟାନେଲର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 16, ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। 1/3, 1/4 ଏବଂ 1/6କୁ ଆମେ ଯୋଗ କରିବା। ଦେଖ, ଏଠି ପ୍ରତ୍ୟେକ ଭଗ୍ନ ସଂଖ୍ୟାର ହର ଅସମାନ। ଆମେ କେମିତି ଯୋଗ କରିବା? ଆମେ ପ୍ରଥମେ ଭଗ୍ନ ସଂଖ୍ୟା ଗୁଡ଼ିକୁ ସମହର ବିଶିଷ୍ଟ କରିବା। ହର ଗୁଡ଼ିକ ହେଲେ 3, 4, 6। ଆମେ 3, 4, 6ର ଲସାଗୁ ବାହାର କରିବା। 2ରେ କଟିଲେ 3 କଟିବନି, 4 2ରେ କଟିଲେ 2, 6 2ରେ କଟିଲେ 3। ପୁଣି ଆମେ ଆକୁ 2ରେ କାଟିବା, 3 କଟିବନି, 2 2ରେ କଟିଲେ 1, 3। ଆମେ ଆକୁ 3ରେ କାଟିବା, 3ରେ ଗଲେ 3 କେ 3, 1, 3 କେ 3। ଲସାଗୁ ହେଲା 2 ଗୁଣନ 2 ଗୁଣନ 3 ସମାନ 12। ଏବେ ଆମେ 1/3, 1/4, 1/6କୁ 12 ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। 1/3 ସମାନ 3ରେ କେତେ ଗୁଣିଲେ 12 ହେବ? 4। ଆମେ 1ରେ 4 ଗୁଣିବା, 3ରେ ମଧ୍ୟ 4 ଗୁଣିବା, ସମାନ 4/12। 1/4 ସମାନ 1 ଗୁଣନ 3 ବାଇ 4 ଗୁଣନ 3 ସମାନ 3/12। ସେଭଳି 1/6 ସମାନ 1 ଗୁଣନ 2 ବାଇ 6 ଗୁଣନ 2 ସମାନ 2/12। ଏବେ ଆମେ ଯୋଗ କରିବା। 1/3 ବଦଳରେ କେତେ ଲେଖିବା? 4/12। 4/12 ମିଶାଣ 3/12 ମିଶାଣ 2/12 ସମାନ ହେବ 4 ମିଶାଣ 3 ମିଶାଣ 2 ସମାନ 9/12। 3ରେ 9 କଟିଲେ କେତେ? 3। 12 3ରେ କଟିଲେ 4। କେତେ ହେଲା? 3/4। ଯୋଗଫଳ ହେଲା 3/4। ଏଠି ଦେଖ, ଏହି ଯୋଗଫଳ କାର୍ଯ୍ୟ ଲମ୍ବା ହେଇଯାଉଛି। ଆମେ ସଂକ୍ଷେପରେ କିପରି କରିବା, ଚାଲ କରିବା। 1/3 ଓ 1/4କୁ ଆମେ ଯୋଗ କରିବା। ଆମେ ପ୍ରଥମେ ସମହର ଭଗ୍ନାଂଶରେ ପରିଣତ କରିବା। 3 ଓ 4ର ଲସାଗୁ ବାହାର କରିବା। ଏଠି 2ରେ ଗଲେ 3 ଯିବନି, 4 2ରେ କଟିଲେ 2। ପୁଣି ଆମେ 2ରେ କାଟିବା, 3 2 କେ 2, 3ରେ କାଟିଲେ 3, 1 1। ଲସାଗୁ ହେଲା 2 ଗୁଣନ 2 ଗୁଣନ 3, 12। ଏବେ ଆମେ 1/3 ଏବଂ 1/4କୁ 12 ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ଆମେ ଲବରେ 4 ଗୁଣିବା ଏବଂ ହରରେ 4 ଗୁଣିବା, ସମାନ 4/12। 1/4। ଆମେ ଲବରେ 3 ଗୁଣିବା, ହରରେ 3 ଗୁଣିବା, ସମାନ 3/12। ଏବେ ଆମେ ଏହାକୁ ଯୋଗ କରିବା। 4/12 ଯୋଗ 3/12 ସମାନ 4 ଯୋଗ 3/12 ସମାନ 7/12। ଲବ 7 ଏବଂ ହର 12। ଏ ଲବ 7 ଆମେ କେଉଁଠୁ ପାଇଲେ? 4 ଏବଂ 3କୁ ଯୋଗ କରି ଆମେ 7 ପାଇଲେ। ଏଠି 4 ଏବଂ 3 ଆମେ କେମିତି ପାଇଲେ? ଦେଖ, ଲସାଗୁ 12କୁ ପ୍ରଥମ ହର 3 ଦ୍ୱାରା ଭାଗ କଲେ ଭାଗଫଳ ବାହାରିଲା 4। 4କୁ ଆମେ ପ୍ରଥମ ଲବ ସହିତ ଗୁଣି ଏଠି ଆମେ 4 ପାଇଲେ। 4 କିପରି ପାଇଲେ? ଲସାଗୁ 12କୁ ପ୍ରଥମ ହର 3 ଦ୍ୱାରା ଭାଗ କଲେ ଏବଂ ଭାଗଫଳ ସହିତ ପ୍ରଥମ ଲବକୁ ଗୁଣିଲେ 4 ପାଇଲେ। 3 କିପରି ପାଇଲେ? ଲସାଗୁ 12କୁ ଦ୍ୱିତୀୟ ହର 4 ସହିତ ଭାଗ କରେ ଏବଂ ଭାଗଫଳକୁ ଦ୍ୱିତୀୟ ଲବ 1 ସହିତ ଗୁଣିଲେ।
ଆମେ ୟାକୁ ସିଧାସଳଖ ଲେଖିବା। ଏଠି ଆମେ 4 ଜାଗାରେ ଲେଖିବା ଏତିକି ଏବଂ 3 ଜାଗାରେ ଲେଖିବା ଏତିକି। 12 ହରଣ 3 ଗୁଣନ 1 ମିଶାଣ 12 ହରଣ 4 ଗୁଣନ 1 ବାଇ 12 ସମାନ 4 ଗୁଣନ 1 ମିଶାଣ 3 ଗୁଣନ 1 ବାଇ 12 ସମାନ 4 ମିଶାଣ 3 ବାଇ 12 ସମାନ 7 ବାଇ 12। ଏହି କାର୍ଯ୍ୟକୁ ଆହୁରି ଛୋଟ କରିବା। 1 ବାଇ 3 ମିଶାଣ 1 ବାଇ 4 ସମାନ 1 ଗୁଣନ 4 ମିଶାଣ 1 ଗୁଣନ 3 ବାଇ 12 ସମାନ 4 ମିଶାଣ 3 ବାଇ 12 ସମାନ 7 ବାଇ 12। 12 3 ଏବଂ 4ର ଲସାଗୁ। ଏବଂ ଏଠି ଦେଖ, ଆମେ ଲସାଗୁ 12କୁ ପ୍ରଥମ ହର 3 ଦ୍ୱାରା ମନେ ମନେ ଭାଗ କରି ଭାଗଫଳ 4କୁ ପ୍ରଥମ ଲବ 1 ସହିତ ଗୁଣନ କଲେ, ଯୋଗ ଲସାଗୁ 12କୁ ଦ୍ୱିତୀୟ ହର 4 ଦ୍ୱାରା ଭାଗ କରି ଭାଗଫଳ 3କୁ ଦ୍ୱିତୀୟ ଲବ 1 ଦ୍ୱାରା ଗୁଣନ କଲେ। ଆଉ ଗୋଟିଏ ଉଦାହରଣ କରିବା। 1 ବାଇ 2 ଯୋଗ 1 ବାଇ 3। 2 ଏବଂ 3ର ଲସାଗୁ ବାହାର କରିବା। 2ରେ କଟିଲେ 1, 3, 3ରେ କଟିଲେ 1, ଲସାଗୁ ହେଲା 3 2 ଗୁଣେ 6। ଏବେ ଆମେ ଯୋଗ କରିବା। ଦେଖ କ'ଣ, ଲସାଗୁ 6କୁ ପ୍ରଥମ ହର 2 ଦ୍ୱାରା ଭାଗ କରିବା। ଭାଗ କଲେ କେତେ ହେବ? 3। 3କୁ ପ୍ରଥମ ଲବ ସହିତ ଗୁଣନ କରିବା, 3 ଗୁଣନ 1 ଯୋଗ ଲସାଗୁ 6କୁ ଦ୍ୱିତୀୟ ହର ଦ୍ୱାରା ଭାଗ କରିବା, କେତେ ହେବ? 6କୁ 3ରେ ଭାଗ କଲେ 2 ଗୁଣନ 1 ସମାନ 3 ମିଶାଣ 2 ବାଇ 6 ସମାନ 5 ବାଇ 6। ଆମର ଯୋଗ ତିନୋଟି ଭଗ୍ନ ସଂଖ୍ୟା ଯୋଗ କରିବାକୁ ଥିଲେ ସେମାନଙ୍କ ଭିତରୁ ଯେକୌଣସି ଦୁଇଟିକୁ ପ୍ରଥମେ ଯୋଗ କରିବା, ସେ ଦୁଇଟିର ଯୋଗଫଳ ସହ ଅନ୍ୟ ଭଗ୍ନାଂଶକୁ ଯୋଗ କରିବା। ଆମେ ପ୍ରଥମେ ଏ ଦୁଇଟିକୁ ଯୋଗ କରିବା। 3 ଏବଂ 4ର ଲସାଗୁ କେତେ? 12। ଆମେ ଏଠି ଲେଖିବା ଲସାଗୁ 12କୁ 3 ଦ୍ୱାରା ଭାଗ କଲେ କେତେ ହେବ? 4 ଗୁଣନ ଲବ 2 ମିଶାଣ ପୁଣି 12କୁ 4 ଦ୍ୱାରା ହରିଲେ କେତେ ହେବ? 3 ଗୁଣନ 1। ଏବେ ଦେଖ, 1 ବାଇ 2 ଯୋଗ 4 2 ଗୁଣେ 8 ଯୋଗ 3 କେ 3 ବାଇ 12 ସମାନ 1 ବାଇ 2 ମିଶାଣ 8ରେ 3 ମିଶିଲେ 11 ବାଇ 12। ଆମର ଦୁଇଟି ଭଗ୍ନ ସଂଖ୍ୟା ହେଲା, ଆମେ ଏଇ ଦୁଇଟିକୁ ଯୋଗ କରିବା। 2 ଏବଂ 12ର ଲସାଗୁ କେତେ ହେବ? 2 ଏବଂ 12ର ଲସାଗୁ 12। ଆମେ ଲସାଗୁ 12କୁ 2 ଦ୍ୱାରା ଭାଗ କଲେ କେତେ ହେବ? 6। 6 ଗୁଣନ ଲବ 1 ମିଶାଣ 12କୁ 12ରେ ଭାଗ କଲେ କେତେ ହେବ? 1 ଗୁଣନ ଲବ 11 ସମାନ 6 କେ 6 ମିଶାଣ 11 କେ 11 ବାଇ 12 ସମାନ 17 ବାଇ 12। ଆମର ଲକ୍ଷ୍ୟ କର, ଏଠି ଯୋଗଫଳ ହେଲା ଏକ ଅପ୍ରକୃତ ଭଗ୍ନ ସଂଖ୍ୟା। ଆମେ ୟାକୁ ମିଶ୍ର ସଂଖ୍ୟାରେ ପରିଣତ କରିବା। ମିଶ୍ର ସଂଖ୍ୟାରେ ପରିଣତ କଲେ ହେବ 1.5 ବାଇ 12। ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ସଂଖ୍ୟାରେ ପରିଣତ କରିବା ପ୍ରଣାଳୀ ଜାଣିବାକୁ ଚାହୁଁଥିଲେ ପରେ I ବଟମରେ ତା'ର ଲିଙ୍କ ଦିଆଯାଇଛି, ସେଥିରେ କ୍ଲିକ୍ କଲେ ତୁମେ ଜାଣିପାରିବ। ଆମେ ଆଉ ଗୋଟିଏ ଉଦାହରଣ ନେବା। ଆମେ ଦୁଇଟି ମିଶ୍ର ସଂଖ୍ୟାକୁ ଯୋଗ କରିବା। 1.3 ବାଇ 4 ଯୋଗ 2.1 ବାଇ 2। ଆମେ ପ୍ରଥମେ ୟାକୁ ଭଗ୍ନାଂଶରେ ପରିଣତ କରିବା। 4 କେ 4, 3 7 ବାଇ 7 ବାଇ 4 ଯୋଗ 2 2 ଗୁଣେ 4 1 5, 5 ବାଇ 2। ଲସାଗୁ ବାହାର କରିବା। ଲସାଗୁ 4, 4କୁ 4ରେ ହରିଲେ କେତେ ହେବ? 1 ଗୁଣନ ଲବ 7 ଯୋଗ ଲସାଗୁକୁ 2ରେ ହରିଲେ 2 ଗୁଣନ ଲବ 5 ସମାନ 7 କି 7 ମିଶାଣ 5 2 ଗୁଣେ 10 ବାଇ 4 ସମାନ 17 ବାଇ 4। 17 ବାଇ 4 ଏକ ଅପ୍ରକୃତ ଭଗ୍ନ ସଂଖ୍ୟା, ଆମେ ତାକୁ ମିଶ୍ର ସଂଖ୍ୟାରେ ପରିଣତ କରିବା। 4.1 ବାଇ 4।